ବ୍ଲକ ଘେରାଉ ନାଁରେ ବିଜେପିର ଗୁଣ୍ଡାଗିରିକୁ ବରଦାସ୍ତ କରାଯିବ ନାହିଁ। ବ୍ଲକ ଘେରାଉ ନାମରେ ହିଂସା କରି ରାଜନୈତିକ କ୍ଷମତା ଦଖଲ କରିବା ପାଇଁ ବିଜେପି ରାଜ୍ୟ ସଭାପତିଙ୍କ ଅପଚେଷ୍ଟାକୁ ନିନ୍ଦା ପ୍ରକଟ କରିଛି ବିଜେଡି। ଲୋକଙ୍କ ଟିକସରେ ନିର୍ମିତ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ସହିତ ସୁରକ୍ଷା ପାଇଁ ନିୟୋଜିତ ପୋଲିସ ପଦାଧିକାରୀ ଓ କର୍ମଚାରୀଙ୍କ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା, ଢେଲା ପଥରରେ ମାଡ଼ ମାରିବା, ଏପରିକି ଚାନ୍ଦବାଲିରେ ଏକ ପ୍ରକାର ଆତଙ୍କ ରଚିଥିବା ବିଜେପି ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଜେଡି। କ୍ଷମତା ହାତେଇବା ଲାଗି ବିଜେପିର ଗୁଣ୍ଡାଗିରି କରିଛି। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏପରି ହୋଇଥିବା ଏବଂ ଗଣ୍ଡଗୋଳ ପରେ କର୍ମୀମାନଙ୍କୁ ଘୋଡ଼ାଉଥିବାର ଭିଡିଓ କ୍ୟାମେରାରେ କଏଦ ହୋଇଥିବା ବେଳେ ସେ କିଛି ଜାଣିନଥିବା ଏବଂ ବିକ୍ଷୋଭ ବେଳେ କୌଣସି ଗଣ୍ଡଗୋଳ ହୋଇନଥିବା ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟା ଏକ ହାସ୍ୟାସ୍ପଦ ବୋଲି କହିଛି ବିଜେଡି। ସାଧାରଣ ଜନତାଙ୍କ ନ୍ୟାୟ ଦାବି ହାସଲ କରିବା ଲାଗି ଆନ୍ଦୋଳନକୁ ଢାଲ କରି ବିଜେପି ଯେପରି ଭାବେ ଗଣ୍ଡଗୋଳ କରିଛି, ତାହା ରାଜ୍ୟବାସୀ ଜାଣିବା ଆବଶ୍ୟକ। ବିଜେପିର ଆକ୍ରୋଶମୂଳକ ଢେଲାମାଡ଼ରେ ଚାନ୍ଦବାଲି ଏସ୍ଡିପିଓ, ଆଇଆଇସିଙ୍କ ସମେତ ବହୁ ପଦାଧିକାରୀ ଖଣ୍ଡିଆ ଖାବରା ହୋଇଥିବା ସହିତ ଲହୁଲୁହାଣ ହୋଇଥିବା ପଦାକୁ ଆସିଛି। ସେମାନଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛି ବିଜେଡି।
ଜଣେ ବିଦେଶୀଙ୍କ ନେତୃତ୍ୱରେ ଚାନ୍ଦବାଲିର ଯୋଉ କ୍ଷୟକ୍ଷତି ହେଇଛି, ତାକୁ ଚାନ୍ଦବାଲିବାସୀ କେବେ ବରଦାସ୍ତ କରିବେ ନାହିଁ। ପ୍ରଥମ କଥା ହେଉଛି, ମନମୋହନ ସାମଲଙ୍କ ଘର ଏଠି ନୁହେଁ। ଇଏ ବ୍ଲକରେ ପେପର ଖଣ୍ଡେ ବି ହେଲେ ଯାହା କିଣା ହେଇଛି, ସେ ପଇସା ହେଉଛି ଚାନ୍ଦବାଲିବାସୀଙ୍କ ଟ୍ୟାକ୍ସରେ କିଣା ହେଇଛି। ତେଣୁ ସେ ଚାନ୍ଦବାଲିବାସୀଙ୍କର ସ୍ୱାର୍ଥକୁ ଆଜି ଜଳାଞ୍ଜଳି ଦେଇକି ଯେଭଳି ଭାବରେ ବିଜେପି ଦଳର ପ୍ରାୟୋଜିତ ଭାବରେ ଗୁଣ୍ଡାରାଜ କରିଛନ୍ତି, ଜଣେ ମହିଳା ଅଫିସର, ପୋଲିସ ଅଫିସର ସୁନିତା ସିଂଙ୍କୁ ଆକ୍ରମଣ କରିଛନ୍ତି, ଏସ୍ଡିପିଓଙ୍କର ମୁଣ୍ଡ ଫଟେଇଛନ୍ତି, ଆଇଆଇସିଙ୍କର ଛାତିରେ ମାଡ଼ ହେଇଛି, ଗୁଡ଼ାଏ ବ୍ଲକର ଅଫିସରଙ୍କର ଗାଡ଼ି, ବ୍ୟକ୍ତିଗତ ଭାବରେ ତାଙ୍କର ମୋଟରସାଇକେଲ ଭଙ୍ଗା ଯାଇଛି। ଏସବୁ ଆକ୍ରମଣ ପଛରେ ମନମୋହନ ସାମଲଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି ଏବଂ ଏ ଆକ୍ରମଣ କରିବାର କାରଣ ହେଉଛି ଯେ ଚାନ୍ଦବାଲିରେ ବିକାଶ ନ ହେଉ, ଚାନ୍ଦବାଲି ବିକାଶରେ ପଛରେ ରହୁ, ଚାନ୍ଦବାଲି ଲୋକ ତାର ମୌଳିକ ସମସ୍ୟା ସମାଧାନ ନ ହଉ, ଚାନ୍ଦବାଲି ଆହୁରି 50 ବର୍ଷ ତଳକୁ ଯାଉ, ଚାନ୍ଦବାଲି ଆହୁରି 100 ବର୍ଷ ତଳକୁ ଯାଉ। ସେଥିପାଇଁ ବ୍ଲକରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଚାନ୍ଦବାଲି ଲୋକଙ୍କର ଟ୍ୟାକ୍ସରେ ହେଇଛି, ସେ ଯେଉଁ ବିଲ୍ଡିଂ, ଯେଉଁ ଗଛ ଲାଗିଛି, ଯେଉଁ ବାଉଣ୍ଡ୍ରି ହେଇଛି, ତାକୁ ଭାଙ୍ଗିଛନ୍ତି ଆଉ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଅଫିସର ମାନଙ୍କୁ ଆଉ ମାରିଦେବା ପାଇଁ ମଧ୍ୟ କିଛି ଲୋକଙ୍କୁ ଯୋଜନା ତାଙ୍କ ମନ ଭିତରେ ଥିଲା। ଏ ପ୍ରକାରର କଥାକୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଏ ଯୋଉ ବିଦେଶୀ ଶକ୍ତିକି ପରାହତ କରିବା ପାଇଁ ଲଢ଼େଇ ଜୋରଦାର ହେବ, ଗାଁ ଦାଣ୍ଡରେ ହେବ, ରାସ୍ତା ଉପରେ ହେବ, ବ୍ୟକ୍ତିଗତ ଭାବରେ ହେବ। ଯଦି ଦରକାର ପଡ଼ିବ, ଏ ଯୋଉ ପରିସ୍ଥିତି ତିଆରି କରିଛନ୍ତି ବିଜେପିର ଗୁଣ୍ଡାମାନେ, ଅସାମାଜିକ ବ୍ୟକ୍ତିମାନେ, ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଲଢ଼େଇ ହେବ। ଆଜି ଏ ଯୋଉ ବିକାଶକୁ ରୋକିବା ପାଇଁ ଏ ଯୋଉ ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମନମୋହନ ସାମଲଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନିର୍ଦ୍ଦେଶରେ, ଆଜି ଜଳ ଜଳିକି ଦେଖାଯାଉଛି ଯେ ଚାନ୍ଦବାଲିକି ଆହୁରି 100 ବର୍ଷ ପଛକୁ ପେଲିବା ପାଇଁ ଯୋଜନା କରାହେଇଛି। ଏ ଯୋଉ ଅତର୍କିତ ଷଡ଼ଯନ୍ତ୍ର ହେଇଛି, ଏ ଯୋଉ ଆକ୍ରମଣ ହେଇଛି ମହିଳା ପୋଲିସ ଅଫିସରଙ୍କ ଉପରେ, ଏ ଯୋଉ ଆକ୍ରମଣ ହେଇଛି ବ୍ଲକର ପଦାଧିକାରୀଙ୍କ ଉପରେ, ଏ ଆକ୍ରମଣକୁ ଆମେ ଘୋର ନିନ୍ଦା କରୁଛୁ। ଏ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଏ ଆକ୍ରମଣର ଦରକାର ପଡ଼ିଲେ ସିଧା ସିଧି କଡ଼ାକଡ଼ି ମୁକାବିଲା ହେବ।
ସେହିପରି ବ୍ଲକ ଘେରାଉ ନାମରେ ହିଂସା କରି ରାଜନୈତିକ କ୍ଷମତା ଦଖଲ କରିବା ପାଇଁ ବିଜେପି ରାଜ୍ୟ ସଭାପତିଙ୍କ ଅପଚେଷ୍ଟାକୁ ସିପିଆଇଏମ୍ ପକ୍ଷରୁ ନିନ୍ଦା କରାଯାଇଛି। ବିଜେପିର ଗୁଣ୍ଡା ବାହିନୀ ଯେପରି ଚାନ୍ଦବାଲି ଏସ୍ଡିପିଓ ଓ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ଢେଲାମାଡ଼ କରି ଗୁରୁତର ଆହତ କରିଛନ୍ତି ଏବଂ ବ୍ଲକ କାର୍ଯ୍ୟାଳୟରେ ପଶି ସାଧାରଣ ଲୋକଙ୍କୁ ଟିକସରେ ତିଆରି ସମ୍ପତ୍ତିକୁ ଭାଙ୍ଗି ନଷ୍ଟ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପିର ଗୁଣ୍ଡା ବାହିନୀ ବ୍ଲକ ଘେରାଉ ନାମରେ ଚାନ୍ଦବାଲି ଏସ୍ଡିପିଓ ଏବଂ ଚାନ୍ଦବାଲି ଆଇଆଇସିଙ୍କ ଉପରେ ଯେଉଁ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେ ଆକ୍ରମଣକୁ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଆମେ ତୀବ୍ର ନିନ୍ଦା କରୁଛୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ନ କରି ରାଜନୈତିକ କ୍ଷମତା ଦଖଲ ପାଇଁ ମନମୋହନ ସାମଲ ଯେପରି ଭାବରେ ତାଙ୍କ ଟିମ୍ ଗତକାଲି ଗୁଣ୍ଡାଗିରି କରୁଛନ୍ତି, ଚାନ୍ଦବାଲିରେ ଏକ ଆତଙ୍କ ସୃଷ୍ଟି କରିଛନ୍ତି ସାଧାରଣ ଲୋକଙ୍କ ମନରେ, ସେ ଆତଙ୍କକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିଜେପିର ଏ ଗୁଣ୍ଡାରାଜକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଆମର ଦାବି ହେଉଛି, ଯେଉଁମାନେ ଗଣ୍ଡଗୋଳକାରୀ, ଯେଉଁମାନେ ଗତକାଲି ଏସ୍ଡିପିଓଙ୍କୁ ଢେଲା ମାରିଛନ୍ତି ଏବଂ ଆଇଆଇସିଙ୍କୁ ଆଘାତ କରିଛନ୍ତି, ସେ ଗଣ୍ଡଗୋଳକାରୀକୁ ତୁରନ୍ତ ଗିରଫ କରାଯାଉ ଏବଂ ବିଶେଷ କରି ଯାହାଙ୍କ ନେତୃତ୍ୱରେ ଗତକାଲି ଆନ୍ଦୋଳନ ହେଉଥିଲା, ଯିଏ ହେଉଛନ୍ତି ଏ ଗଣ୍ଡଗୋଳର ମୁଖ୍ୟ ନାୟକ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ କରାନଯାଏ, ଆମେ ଆଗାମୀ ଦିନରେ ଆମ ପାର୍ଟି ପକ୍ଷରୁ ଆମେ ଏସ୍ପିଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।